ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ପକ୍ଷରୁ ଆରମ୍ଭ ହୋଇଛି ବାଲେଶ୍ୱରର ଅନ୍ୟତମ ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା-2025। ଆଇଟିଆଇ ପଡ଼ିଆଠାରେ ଉଦ୍ଘାଟିତ ହୋଇଥିବା ଏହି ବିଶାଳ ବାଣିଜ୍ୟ ମହାକୁମ୍ଭକୁ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଉଦ୍ଘାଟନ କରିବା ସହିତ ଦୀର୍ଘ 20 ବର୍ଷ ଧରି ଚାଲି ଆସିଥିବା ଏହି ଏକ୍ସପୋ ଜିଲ୍ଲା ପାଇଁ ଗୌରବ ଆଣିପାରିଛି ବୋଲି ମତ ପ୍ରକାଶ କରିଥିଲେ। ଏନେଇ ସେ ବିସିଆଇସିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଜିଲ୍ଲା ଶିଳ୍ପ କେନ୍ଦ୍ର ଜେନେରାଲ ମ୍ୟାନେଜର ପ୍ରଣବ କୁମାର ନାୟକ, ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘର ସମ୍ପାଦକ ହରିଶ ପଟେଲ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ସଭାପତି ବିବେକ ବାଜପେୟୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଳ୍ପାୟନ ପାଇଁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶ୍ରେଣୀ ଶିଳ୍ପର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱରକୁ ସଫଳ ଶିଳ୍ପାୟନର ଜିଲ୍ଲା ଭାବେ ପରିଗଣିତ ପାଇଁ ସବୁ ମହଲରୁ ଉଦ୍ୟମ ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ତଥା ଶିଳ୍ପପତି ସଞ୍ଜୟ ଦାସ ଏଥିରେ ଅଧ୍ୟକ୍ଷତା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆମର ଯେଉଁ ଏକ୍ସପୋ 2025ର ଆଜି ଫାର୍ଷ୍ଟ ଡେ ଥିଲା ଆଉ ବର୍ତ୍ତମାନ ତ ଇନାଗୁରେସନ୍ ମହୋତ୍ସବ ସରିଲା। ଏ ବର୍ଷ ଆମର 320 ଷ୍ଟଲ୍ ହେଇଛି। ବିଭିନ୍ନ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ମାନେ ବହୁତ ମାନୁଫ୍ୟାକ୍ଚରିଂ, ଟ୍ରେଡ଼ିଂ ଆଣ୍ଡ ସର୍ଭିସ୍ ସେକ୍ଟରରୁ ପ୍ରେଜେନ୍ସ ଅଛି। ତା ସହିତ ହ୍ୟାଣ୍ଡିକ୍ରାଫ୍ଟର ମଧ୍ୟ 25ଟି ଷ୍ଟଲ୍ ଅଛି ବିଭିନ୍ନ ଆର୍ଟିସିଆନଙ୍କ ଦ୍ୱାରା। ଆଉ ସେଭଳି ଭାବରେ ଆମର SHG group ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ତା ସହିତ ଅଟୋମୋବାଇଲ୍ ଯେମିତି ଲାର୍ଜ ସେକ୍ଟର ୟୁନିଟ୍ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଯେମିତି ଆଗରୁ ଟିକେ ଆମେ ସ୍ପେସ୍ କନଷ୍ଟ୍ରେଣ୍ଟ ପାଇଁ ଆମର ଡିଫେନ୍ସରୁ PXE ବା ITIର ଷ୍ଟଲ୍ ଆମେ ଆକୋମୋଡେଟ୍ କରିପାରୁନଥିଲୁ। ତ ଏଥର ଆମେ ଟିକେ ପ୍ରପରଲି ପ୍ଲାନ୍ କରିଲୁ, ଯେଭଳିଆ କି ଏକ୍ସପୋ ମାନେ PXE ଏବଂ ITIR ମଧ୍ୟ ପାର୍ଟିସିପେଟ୍ କରିପାରିଲେ। ତା ସହିତ କିଛି ବାହାରୁ ମଧ୍ୟ ଭଲ ଭଲ ଖାଇବା ଜିନିଷ ଆସିଛି, ଯେଉଁଟାକି ବାଲେଶ୍ୱର ପେରିଫେରିରେ ମିଳିନି। ତ ଆଉ ଯେମିତି ଆମର ଗଦରେ ମେରାଇନ୍ ନୂଆ ଫ୍ୟାକ୍ଟ୍ରି ଅଛି ବାଲେଶ୍ୱରରେ, ସେମାନେ ତାଙ୍କ ଷ୍ଟଲ୍ ଲଗେଇଛନ୍ତି, ଯେଉଁଥିରେ କି ସେ ପ୍ରଡ଼କ୍ଟ ଓଡ଼ିଶାରେ ବି ତିଆରି ହେଇନି ଆଗରୁ। ସେ ପ୍ରଡ଼କ୍ଟ ସେମାନେ ଏଠି ଫ୍ରିରେ ଟେଷ୍ଟ କରିବା ପାଇଁ ମଧ୍ୟ ଲୋକଙ୍କୁ ପ୍ରିପେୟାର କରି ଦେଉଛନ୍ତି। ତ ସେଭଳିଆ ନୂଆ ନୂଆ ଷ୍ଟଲ୍ କିଛି ଆସିଛି। ଦେଖନ୍ତୁ, ଆମର ବାଲେଶ୍ୱରରେ ଯେଉଁ ତିନିଟାକ ଆସୋସିଏସନ୍ ଅଛି, BCIC ହଉ, DCI ହଉ କି ନସି ହଉ, ଅନ୍ୟ ସବୁ ଜାଗାରେ ଆପଣ ଦେଖିବେ ଆସୋସିଏସନ୍ ମାନଙ୍କ ଭିତରେ ତାଳମେଳ ନଥାଏ, କିନ୍ତୁ ଯାହା ହଉ ଆମ ତିନିଟି ଆସୋସିଏସନ୍ ଭିତରେ ଭଲ ତାଳମେଳ ଅଛି। ଆଉ ମୁଁ ଭାବୁଛି ଏଇ ଯେଉଁ ଏକ୍ସପୋ ହେଲା, ଯେଉଁ ସ୍କୁଲ ପିଲା, କଲେଜ ପିଲା ଆସିକି ଦେଖିବେ ଏତେ ଭଲ ଭଲ ପ୍ରଡ଼କ୍ଟ ଅଛି ବାଲେଶ୍ୱର, ଏତେ ଭଲ ପ୍ରଡ଼କ୍ଟ ତିଆରି ହେଇପାରୁଛି, ନିଶ୍ଚିତ ଭାବରେ ସେମାନେ ଇନ୍ସପାୟାର ହେବେ କି ଏଣ୍ଟରପ୍ରେନରସିପ୍ଟାକୁ ନିଜର କ୍ୟାରିୟର ବନେଇବା ପାଇଁ, ଉଦ୍ୟୋଗ କରିବା ପାଇଁ। ଆଉ BCIC ସବୁବେଳେ ଯେଉଁମାନେ ବି ନୂଆ ଉଦ୍ୟୋଗ କରୁଛନ୍ତି ତାଙ୍କ ସାଙ୍ଗରେ ଅଛି। ଆମେ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରିବା ପାଇଁ ସବୁବେଳେ ରେଡ଼ି ଅଛୁ। ଆମର ମଧ୍ୟ BCICର ଯେଉଁ ଉଦ୍ୟୋଗ ଭବନ ଅଛି, ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ସେଲ୍ ଅଛି। ଆମେ ଇନିସିଆଲି 6 ମାସ, ବର୍ଷେ ପର୍ଯ୍ୟନ୍ତ ତାଙ୍କୁ ପ୍ରତ୍ୟେକ ଷ୍ଟେପ୍ରେ ଆମେ ହ୍ୟାଣ୍ଡ ହୋଲ୍ଡ କରିବୁ। ଏଇଟା ଆମର 21 ଜାନୁଆରୀ ଆଜି ଇନାଗୁରେସନ୍ ହେଲା, 26 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ।